ଜୁହାର, ସିଦ୍ଧାନ୍ତ ପୁରୋହିତ ଆମର ବିଭିନ୍ନ ସୋସିଆଲ ମିଡ଼ିଆକେ ସମ୍ବଲପୁର ମାଟିର କଳାକାରର ଆପଣମାନଙ୍କୁ ସ୍ୱାଗତ କରୁଛେ। ଗଲା କାଲି ଯେନ୍ ଗୋଟେ ଦୁଃଖଦ ଘଟଣା ହେଇଛେ, ଗୋଟେ ଯବାନର ସ୍ତ୍ରୀ ଚାଲି ଯାଇଛନ୍ ଇ ଦୁନିଆ ଛାଡ଼ିକିରି। ପହଲା ତ ଫେର୍ ଥରେ ତାକର ଅମର ଆତ୍ମାର ସଦ୍ଗତି କାମନା କର୍ମା। ବାକି ଗଲା କାଲି ଗୋଟେ ମୁଇଁ ଫେସବୁକ୍ ପୋଷ୍ଟଟେ କରିଥିଲି ଆମର ପେଜ୍ରେ, ସମ୍ବଲପୁର ମାଟିର କଳାକାର ଫେସବୁକ୍ ପେଜ୍ରେ, ଯେମିତିକି 25,000 ୟା 26,000 ପାଖାପାଖି ହେଇଯିବେ। ସେଥିରେ ଗୋଟେ ପୋଷ୍ଟ କରିଥିଲି, ବୁର୍ଲା ଭୀମସାର ହସ୍ପିଟାଲରେ ଆପଣମାନଙ୍କର ଜୀବନ୍ତୀ ଘଟିଥିବାର ଗୋଟେ ଗୋଟେ ଘଟଣା କମେଣ୍ଟ କରୁନ୍। ତ ଆପଣମାନେ ଯଦି ନୁହେଁ କମେଣ୍ଟ କରନ୍ ତାହେଲେ ଯାଉନ୍, ସେହି କମେଣ୍ଟ ଆଧାରରେ ମୁଇଁ ନା କି ମୋର୍ ମନେ ମନେ ଭେଲ ମୁଇଁ ଏକଲା ଗୋଟେ ଭିଡ଼ିଓ ବନାଲେ ଭେଲ ଜୁଡ଼ି କରି କହିନେମି କି ଠକି ନେମି। କେତେ ଲୋକର କମେଣ୍ଟ ଆସିଛେ ମୁଇଁ ଆଜି ସବୁ ଆପଣମାନଙ୍କୁ କହେମି। ଜୟରାମ ଶତପଥୀ, ଯିଏକି ଆମର ଗୋଟେ କୋଶଲର ଦାଦାଟେ ଆମର ପାଖର, "Don't disturb Professor Ashwini Pujari as director VIMSAR" ବୋଲି ଆଗରୁ ଯେନ୍ ଗୋଟେ ଆନ୍ଦୋଳନ କରିଥିଲେ, ସେଥିରେ ସେ ଫଟୋ ଛାଡ଼ିଛନ୍। ଆଉ ଡୋଲାମଣି ଖମାରୀ ବୋଲି ଗୋଟେ ଭାଇଟେ ଗଲା କାଲି ସେ ଆର୍ମି ଯବାନଙ୍କର ଯେନ୍ ସ୍ତ୍ରୀ ଚାଲିଗଲେ, ସେଟା ଛାଡ଼ିଛନ୍। ଆଉ ଲେଖିଛନ୍ ବିଜୟ ଗଡ଼ତିଆ, ଲୋକ ଚିହ୍ନିକରି କରବାର କାରବାର ହେସି, ଯଦି ନେତା ମନ୍ତ୍ରୀ ହାତ ଅଛେ ବେଲେ ସବୁ ଓକେ, ନାଇଁ ତ ହଇରାଣ ହେଇକରି ମରବ। କୁବେର ସାହୁ, ମୋର୍ ଭାଇକେ ହେ ହସ୍ପିଟାଲରେ ମାରିଦେଲେ 2019ରେ, ବଢ଼େ ସାଂଘାତିକ ଅଭିଯୋଗଟେ ଲଗେଇଛନ୍। ମୋତିଚନ୍ଦ୍ର ବାଇଗା, ପୁରା ହେଲୁଆ କରସନ୍ ଆଉ ଖାଲି ଟେଷ୍ଟ କରି କରି ଅଥା ହେଇଯିବାରେ। ଲକି କୁମାର, ଟେଷ୍ଟ ରିପୋର୍ଟ ବି ହଜେଇ ଦେସନ୍, ଡବଲ ଟେଷ୍ଟ କରବାର୍କେ ପଡ଼୍ସି। ଦେଖୁନ୍, ଇମାନେ କାଣା ମିଛ୍ କହିବେ କେଁ? ତାଙ୍କର ଜୀବନରେ ଘଟି ଯାଇଥିବାର ଘଟଣା ମାନେ ସେମାନେ ସଭେ କହୁଛନ୍। କେଦାର ପାଉଲି, ଯଦି ବୁର୍ଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଏ ବେଲେ ସିଫ୍ଟ ବାଇ ସିଫ୍ଟ ଡ୍ୟୁଟି ଦେବାର କଥା, ଡକ୍ଟର ହଉ କି ନର୍ସ। ମୋର୍ ଦିଦିର ବେଲେ ଅକ୍ସିଜେନ୍ ନାଇଁ ମିଲଲା 2016ରେ। ମୋର୍ ଗୁଟେ ନ ଦିଦି ଥିଲା, ତାହାକେ ତ ମୁଇଁ ବଞ୍ଚେଇ ନାଇଁ ପାରିଲି ପଇସାର ଅଭାବ ଲାଗି। କେଡ଼େ ଦୁଃଖର କଥା। ସେ ଅମର ଆତ୍ମାର ସଦ୍ଗତି ହଉ। କେଦାର ପାଉଲେ ଭାଇ, ତମେ ଷ୍ଟ୍ରଙ୍ଗ ରହ। ପିଙ୍କୁ ସାହୁ, ବୁର୍ଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବେକାର ଟ୍ରିଟମେଣ୍ଟ। ମନୋଜ ଘୁଘର, ବୁର୍ଲା ଗଲ ମାନେ ବୁଡ଼ଲା। ବ୍ଲଡ଼ ଟେଷ୍ଟ କରବାର୍ ଲାଗି ରୋଗୀ ସାଙ୍ଗେ ଚାରି ଲୋକ ଦରକାର, ନାହେଲେ ବ୍ଲଡ଼ ଟେଷ୍ଟ କରି ନାଇଁ ପାର। ମାନେ ଚାରି ଲୋକ ଯଦି ଥିବେ, ଡରା ଧମକା କରିକିରି ସେମାନଙ୍କୁ କହିବେ, ଆର୍ ଏକଲା ଯଦି ଥିବ ବୋଲେ ସେମାନେ ନାଇଁ ଡରନ୍। ସେ ଭାଇ କହିବାର ଅର୍ଥ ସେଇଟା। କଲ୍ୟାଣୀ ପାତ୍ର, ବେଡ୍ ନାଇଁ ମିଲିଥିଲା ମୋର୍ ବବା କେ, ଠିକ୍ ଟ୍ରିଟମେଣ୍ଟ ନାଇଁ ମିଲିଥିଲା। ହେମନ୍ତ ବାଗ, ବୁର୍ଲା ବେଲେ ବୁଡ଼ଲା। ମୋର୍ ନାନୀକେ ସନ୍ଧ୍ୟା 7 ବଜେ ଆଡ଼ମିଟ୍ କଲୁ, ଭୁଇଁଥି ବେଡ୍ ନାଇଁ ଥାଇ, ରାତି 11 ବଜେ ତାର୍ ଇ ଜୀବନ ଛାଡ଼ିକିରି ପଲେଇଗଲା। ପେସେଣ୍ଟକେ କିଛି ଅସୁବିଧା ହେଲେ ଆର୍ ନର୍ସକୁ ଡାକି ଗଲେ କହୁଥିଲେ, ହଏବ ଖାଲି ତୁମର ପେସେଣ୍ଟକେ ଅସୁବିଧା ହଉଛେ ଆର୍ ଆମର କିଛି କାମ ନାଇଁନ। ତାଙ୍କର ଗପସପତି ଡିଷ୍ଟର୍ବ ହେଉଥାଏ। କାହାକେ କହେମି, ବେଶୀ ଯୁକ୍ତି କଲେ ମୋର୍ ପେସେଣ୍ଟକେ ଅବହେଳା କରବେ ଭାବିକରି ଚୁପ୍ ରହିଲି। ଅବହେଳା ଆର୍ ଭଲ୍ ଟ୍ରିଟମେଣ୍ଟ ନାଇଁ ପାଇକରି ମୋର୍ ନାନୀର ଜୀବନ ଗଲା। ଇଟା ମୋର୍ ଏନ୍ତା କେତେ ଗରିବ ଲୋକର ଅନୁଭୂତି ହେଇଥିବା, ଯେନ୍ମାନଙ୍କର ପାଖେ ନର୍ସିଂ ହୋମ୍ର ଖର୍ଚ୍ଚା ଉଠାବାର୍କେ ପଇସା ନାଇଁନ। କେଡ଼େ ଦୁଃଖର କଥା। ମଣ୍ଟି ଯାଦବ ମହାରାଜ, ଅପରେସନ୍ କରବାର ଥିଲା, ଖାଲି ଡେଟ୍ ପରେ ଡେଟ୍ ଦେଇ ଚାଲୁଥିଲେ, ଲାଷ୍ଟକେ ପ୍ରାଇଭେଟ୍ ମେଡ଼ିକାଲରେ ଦେଖାଲୁ ଆମେ। ଶିବା ମେହେର, ବହୁତ ବହୁତ ହଇରାଣ ହେଇଯିବ ଆଉ ଗଲେ ଟ୍ରିଟମେଣ୍ଟ ବି ବହୁତ ହେଲୁନ, ବହୁତ ହେଲୁଆ କରସନ୍ ଆଉ ଟେଷ୍ଟ ଉପରେ ଟେଷ୍ଟ କରିବେ ଆଉ ଟେଷ୍ଟ ରିପୋର୍ଟ କରିକି ଦେଖାବ ବେଲେ ସେଟା ଦେଖନ୍ ବି ନାହିଁ। ଆଉ ଗୋଟେ ପ୍ରୋବ୍ଲେମ୍ ଦେଖବାର୍କେ ମିଲ୍ସି, ଆଜି ଗୋଟେ ଡକ୍ଟର ବେଲେ କାଲି ଗୋଟେ ଡକ୍ଟର, ସମଗ୍ର ରୁଲ୍ସ ଅଲଗା ଅଲଗା। ମଲୟ ରଞ୍ଜନ ବାଗ, ହସ୍ପିଟାଲ ଟ୍ରିଟମେଣ୍ଟ ଫେସିଲିଟି ରଷ୍ଟ, ବହୁତ ଖରାପ ବୋଲିକି ସେ କହିଛନ୍। ସମୟା ବୁର୍ଲା ମେଡ଼ିକାଲରେ ଅପରେସନ୍ ବେଲେ ଖାଲି ତାରିଖ ଆଉ ଟେଷ୍ଟ କରିକରି ହଇରାଣ କରୁଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ମୋର ସମୟରେ। ଟାଇମ୍ ନାଇଁ ହେଇକରି ବି ଡିସଚାର୍ଜ ଦେଉଥିଲେ। ରବିବାର ଦିନ କିଏ ଡିସଚାର୍ଜ ଦେସି? ସତ କଥା। ନର୍ସ ମାନେ ଏନ୍ତା ଦୁଃଖ ଦେଇଥିଲେ ମୋତେ 2020 ସମୟର କଥା। ଆଉ ଦେଖୁନ୍ ତ, ରବିବାର ଦିନ ପ୍ରକୃତରେ ଡିସଚାର୍ଜ ନାଇଁ କରାଯାଏ, ସୋମବାର ଦିନ ସକାଳୁ କରାଯାଏସି। କିନ୍ତୁ ଇ ଯାହା ଅଭିଯୋଗ ଲଗାଉଛନ୍, ରବିବାର ଦିନ ବି ଡିସଚାର୍ଜ କରାଯାଇଥିଲା ବୋଲି। ବୁର୍ଲାତି ମୁଇଁ ଥରେ ଯାଇଥିଲି ଯେ ଦଲାଲ ହାତେ ପଡ଼ିକରି ବହୁତ ହଇରାଣ ହେଲି। ଅଶ୍ବିନୀ ସାହୁ। ମୁନ୍ନା ହାତୀ ଯାଦବ, ମାନେ ପୁଲିସ ଭଲ୍ ପୋଷ୍ଟରେ ବି ଅଛନ୍, ସେ ଦାଦା ବି ନିଜର ଦୁଃଖ ଜାହିର କରିଛନ୍। ମାନେ ଏଇଟା ଗୋଟେ ଯବାନକେ ବି ସମ୍ମାନ ହେ। ମୋର୍ ଜୀବନରୁ ବି ବଡ଼ ଥିବାର ମୋର୍ ସାଙ୍ଗ ତେଜରାଜ ପ୍ରଧାନର ଯେତେବେଲେ ମୃତ୍ୟୁ ହେଇଗଲା ଆଉ PM ହେଇଗଲା ନେକ୍ସଟ ଦିନ ସକାଲେ, ସେଦିନ କେତେଟା ଦୁଃଖର କଥା କହୁଛେଁ, ଯାହାକି ଆମକୁ ଆହୁରି ଦୁଃଖ ଦେଇଥିଲା।
ମୋର୍ଚେରୀରୁ ତାଙ୍କର ମୃତଦେହି ବାହାର କଲା ପରେ ଯେନ୍ ଗାଡ଼ିରେ ରଖାଗଲା, ସେ ଗାଡ଼ିବାଲା ଅଚାନକ ତାର ରେଟ୍ 3500 ବଢ଼େଇ ଦେଲା। ଇ କଥାକେ ମୁଇଁ ବିରୋଧ କଲି ଆର୍ ତୁମେ ଜହ ପଇସା କରୁଛ କହିଲି ଯେ ବହୁତ ଖରାପ ୱାର୍ଡ଼ କହି ବସଲା। ସେଟା ବି ବୁର୍ଲା ହସ୍ପିଟାଲ ଆଉ ପୋଷ୍ଟ ସାମ୍ନାରେ। ମୁଇଁ ତାର ଗାଡ଼ି ବିଲକୁଲ ବି ନାଇଁ ନେଉ କହିଲି ଆର୍ ଅଲଗା ଗାଡ଼ି ଗୋଟେ ସାଙ୍ଗେ କଣ୍ଟାକ୍ଟ କଲି ଯେ ସେ କହିଲା କି ଇନକେ କେନ୍ ଗାଡ଼ି ଆସବା ଯେ ଦେଖ୍ମି ଆର୍ ସେ ବୁର୍ଲାନୁ କେନ୍ତି ବାହାରିବା ମୁଇଁ ଦେଖିନେମି କହିଲା। ଇଆଡ଼େ ସାଙ୍ଗ ଛାଡ଼ି ଯିବାର ଦୁଃଖ, ସତ୍ କଥା ଦୁଃଖ, ଆର୍ ସିଆଡ଼େ ବୋଲେରୋ ବାଲାର ବ୍ୟବହାର ସାଙ୍ଗେ ପୋଲିସର ସଲାସୁତରା ଭାବ। ପୋଲିସର ସାମ୍ନାରେ ଘଟୁଥିଲେ ବି ପୋଲିସ ଚୁପ୍। ଲାଷ୍ଟକେ ଆନବାର୍ କେ ହିଁ ପଡ଼ଲା ସେ ଗାଡ଼ିତି। ବାଟେ କେଁ ହେଲା ଯେ କେ ଜାନେ, 100ରୁ 110 ଆଉ ତାର ସ୍ପିଡ୍ କମ୍ ନାଇଁ ହଉତେ ସେ ବୋଲେରୋ ବାଲା, ହେତ୍କି ସ୍ପିଡ୍। ଥରେ କହିଲି ଟିକେ ଅଟକ ବୋଲିକିରି ଯେ ନାଇଁ, ମୋର ରିଟର୍ନ କଲେ ଯା କାମ ଅଛେ, କଲ୍ ଅଛେ ବୋଲିକିରି ସେ କହିଲା। ତାହାକେ ଟିକେ ରାଗିକରି ଯେତେବେଲେ ଅଟକିବାର୍କେ କହିଲି, ବୈପୁର ପାଖେ ସାଇଡ଼୍କେ ଯେତେ ସ୍ପିଡ଼ରେ କାଟିକିରି ରଖଲା ଯେ ଗାଡ଼ି ଆକ୍ସିଡେଣ୍ଟ ହେଉନ୍ ହେଉନ୍ ବଞ୍ଚିଗଲୁ। ସେଟା ଫେନ୍ ଧୁରକୁଟ ବର୍ଷା। ବହୁତ ଦୁଃଖ ଲାଗଲା ହୋ ବୋଲେରୋ ବାଲାର ବ୍ୟବହାର ତଥା ପୋଲିସର ସେଟାକେ ସପୋର୍ଟ ଦେଖିକରି। ଆଉ ପିଏମ୍ କରା ହେଉଥିବାର ଜାଗାକେ ଯେନ୍ ଷ୍ଟାଫ୍ ଡ୍ୟୁଟିରେ ଥିଲେ, ସେମାନେ ପଇସା ଡିମାଣ୍ଡ କଲେ ଆର୍ 800 ଟଙ୍କା ବି ନେଲେ। ପିଏମ୍ ରିପୋର୍ଟ ଆଣିଲା ବେଲକେ ବି ସେନୁ ଖର୍ଚ୍ଚା ଦିଆ ପଡ଼ଲା। ଧନ୍ୟ ହୋ ବୁର୍ଲା ହସ୍ପିଟାଲ ବୋଇଲି। ଏଇଟା ସବୁ କହିଛନ୍ ସେ ଦାଦା। ଦିଲେଶ୍ୱର ପାତ୍ର, ବୁର୍ଲାରେ ନିଜର ମନ କେ ମନ କରସନ୍। ବୁର୍ଲାର ସବୁ ଡକ୍ଟର ଗୁଟେ ଗୁଟେ ଦଲାଲ ଆନ୍ ସବୁ ଅବହେଳା କରୁଛନ୍। ଆଉ ବୁର୍ଲା ହସ୍ପିଟାଲରେ ସିକ୍ୟୁରିଟି ମାନେ ଭାବସନ୍ ଯେ ଆମେ ଗୁଟେ ଗୁଟେ ଡାକ୍ତର ହଉଁ ବୋଲି। 8000 କି 10,000 ପାଏସନ୍ ଯେ କିନି ଯେ ଲୋକର ସୁବିଧା କର। ବୁର୍ଲାରେ ଲୋକ ଯେନୁ ଏତେ କରସନ୍, ସେନୁ ପେସେଣ୍ଟ ଶୁଇଛନ୍। ସତ୍ କଥା ହେ କି ନି ସେ କହ। ପ୍ରକୃତରେ ଏଇଟା ଆର୍ ବି କମେଣ୍ଟ କରିଛନ୍, ପଢ଼ବାଟା ସମ୍ଭବ ନୁହେଁ ସେ। ଆପଣମାନଙ୍କର ବି ଇ ଭିଡ଼ିଓ ତଲେ ଜାଣା ବି ହେନ୍ତା ଘଟଣା ଘଟିଛେ ବୁର୍ଲା ହସ୍ପିଟାଲରେ, ନିଶ୍ଚୟ କମେଣ୍ଟ କରୁନ୍। ଆଗାମୀ ଦିନରେ ବି ଭିଡ଼ିଓ ମାଧ୍ୟମରେ କହେମା। ଆଉ ସେ ଫେସବୁକ୍ ପେଜ୍ରେ ବି ଆପଣମାନେ ଯଦି ନୁହେଁ କନ୍, ସେନ୍କେ ବି ଯାଇକରି କହୁନ୍। ମୋର୍ କଥାଟେ ମୁଇଁ କହୁଛେଁ, ଆଇସିୟୁ ନାଇଁ ମିଲଲା। ଗଲା କାଲି ଭିଡ଼ିଓ ବି କହିଥିଲି, ଆପଣମାନେ ବହୁତ ଭଲ ପାଇବାର ଦେଲେନ ସେ ଭିଡ଼ିଓ। କାଁ କରି ବେଲେ ଯବାନ ସାଙ୍ଗେ ଇମୋସନ୍ ଆପଣମାନଙ୍କର ଯୋଡ଼ି ହେଇଛେ। ଯବାନଙ୍କର ସ୍ତ୍ରୀ ଯେନ୍ଟା ଚାଲିଗଲେ, ମୁଇଁ ଗଲା କାଲି ଭିଡ଼ିଓ ବନେଇଛେ, ପାଖାପାଖି 5000 6000 ଦର୍ଶକ ଦେଖିଲେନ ସେଟା। ବହୁତ କମେଣ୍ଟ ମାନେ ବି କରୁଛନ୍ ସେନର ବ୍ୟବସ୍ଥା ବାବଦରେ। ମୁଁ ଗୋଟେ ହେନ୍ତା ପେସେଣ୍ଟକେ ନେଇଥିଲି, ଆମକୁ ଆଇସିୟୁ ନାଇଁ ମିଲଲା। ନେତା ମନ୍ତ୍ରୀ କଣ୍ଟାକ୍ଟ କଲୁ, ଫେର୍ ବି ଆଇସିୟୁ ନାଇଁ ମିଲଲା। ଦହ ଦହ ଆଇସିୟୁ ଖାଲି ଥିବା, ପେସେଣ୍ଟ ଇଆଡ଼େ ପୁଟ ପୁଟ କରୁଥିବା, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ସେ ପେସେଣ୍ଟର, ପୁଟ ପୁଟ କରୁଥିବା, ଯେ ମରବା ଏ ମରବା ବୋଲୁଥିବେ, ସେ ଆଇସିୟୁ ଖାଲି ଥିବା, ଆଇସିୟୁ ନାଇଁ ଦିଅନ୍। ଗୋଟେ ଭିଡ଼ିଓଟେ ଆମେ ବନାଲୁ ଯେ ସେନର ସିକ୍ୟୁରିଟି ଗାର୍ଡ଼ ପଲେଇ ଆଇଲା ସାଙ୍ଗେ ସାଙ୍ଗେ, ସେ ଭିଡ଼ିଓ ଡିଲିଟ୍ କର ବୋଇଲା। ବିଲକୁଲ ଡିଲିଟ୍ ନାଇଁ କରାଯାଏ ବୋଲି। ସେ ପୁଲିସ ମାନଙ୍କର ସିଆରପିଏଫ୍ କି କାଁ କାଁ ପୁଲିସ ମାନେ ସେନ ତାଙ୍କର ପୋଷ୍ଟ ଅଛେ, ଜୁଗିଛନ୍, ଡ୍ୟୁଟି କରୁଛନ୍, ରିଜର୍ଭର କି କାଁ ଡ୍ୟୁଟି କରୁଛନ୍। ସେ ପୁଲିସ ମାନଙ୍କର ପାସ୍କେ ସେ ସିକ୍ୟୁରିଟି ଗାର୍ଡ଼ ମୋତେ ନେଲା, ମାନେ ଭିଡ଼ିଓ ବନଉଥିଲେ ବେଲେ ସେ ପୁଲିସ ମୋତେ ତେଲ ମାରୁଛି, କାଁ ହେଲା ଆଜ୍ଞା କହୁନ୍, ଆଉ କିଛି ଅବ୍ୟବସ୍ଥା ଯଦି ହେଇଛେ କହୁନ୍, ଆର୍ ଭିଡ଼ିଓ ନାଇଁ ବନଉନ୍, ଭିଡ଼ିଓ ଟିକେ ଡିଲିଟ୍ କରିନଉନ୍ ବୋଲି। ଭିଡ଼ିଓ ଡିଲିଟ୍ ବିଲକୁଲ ନାଇଁ କରି ମୁଇଁ। ଏନ୍ତା ତାର୍ ମାନେ ଅବ୍ୟବସ୍ଥା ମାନେ ହଉଛେ, ବହୁତ ସମସ୍ତ ହଇରାଣ ହଉଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ଇ ଯେନ୍ କମେଣ୍ଟ ମାନେ କଲେ, ମାନେ କାଣା ମିଛ୍ କହୁଛନ୍ କେ? ଆଉ ଗୋଟେ କଥା କହେମି, ଯେନ୍ ମାନେ ସେନ ଡ୍ୟୁଟିରେ ଅଛନ୍ ଆର୍ ଠକୁଛନ୍, ସଭେ ତ ନାଇଁ ଠକବାର୍। ଡକ୍ଟର ଶଙ୍କର ରାମଚନ୍ଦାନୀ ବାଗିର ମହାପୁରୁ ଅଛନ୍ ସେ ଜାଗାରେ, ସଭେ କାଣା ଶଙ୍କର ରାମଚନ୍ଦାନୀ ନାଇଁ ହେଇପାରନ୍? ଇଟା ହେ ଡକ୍ଟର ସମାଜ, ହେ ନର୍ସ ମାନଙ୍କୁ, ହେ ପ୍ରଶାସନ, ହସ୍ପିଟାଲ ଆଡମିନିଷ୍ଟ୍ରେସନକେ ମୁଇଁ କହେବାର୍ ଲାଗି ଚାହେମି, ଡକ୍ଟର ଶଙ୍କର ରାମଚନ୍ଦାନୀ କାଁ କରି ବିନା ସ୍ୱାର୍ଥପର ହେଇକରି ଏତେ ସେବା କରୁଛନ୍, ତାକର ବେରି କେନ୍ତା କେହି ନାଇଁ ହେଇପାରବାର୍? ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଡକ୍ଟର ଶଙ୍କର ରାମଚନ୍ଦାନୀ ବାଗିର ହଉନ୍। ସେ ନିଜର ପଇସାରେ ବି ଡୋନେସନ୍ ଦେଇ ନଉଛନ୍। ଏକ ଟଙ୍କାରେ ସେ ଚାହିଁଥିଲେ ଆଜ ତକ୍ 1 କୋଟି କୋଟି ଟଙ୍କା କମେଇ ପାରତେ ନ, କିନ୍ତୁ ଏକ ଟଙ୍କାରେ ସେ ଆଜ ତକ୍ ଲୋକର ସେବା ଦଉଛନ୍। କେନ୍ ଖେତେ ଖଲେ ଗଲେ ସେ ସେବା ଦଉଛନ୍, ଏକ ଟଙ୍କାରେ ବିଭିନ୍ନ ଫେସିଲିଟି ସେ ଦଉଛନ୍, ଟଙ୍କାଟେ ନେସନ୍, ମାନେ ଫିଲ୍ ନାଇଁ ହେବା ଯେ ମୁଇଁ ଫ୍ରିରେ ଟ୍ରିଟମେଣ୍ଟ କରୁଛେଁ ବୋଲି, ସେ ମାତ୍ର ଟଙ୍କାଟେ ସେବା ନେସନ୍। ହେନ୍ତା କାଁ କରି ଆପଣମାନେ ନାଇଁ ହେଇପାରବାର୍? ଯଦି ଗୋଟେ ପେସେଣ୍ଟଟେ ପୁଟ ପୁଟ କରୁଛେ ଆର୍ ଆପଣଙ୍କର ହାତେ ପାୱାର ଅଛି, ଆଇସିୟୁ ଦେଇପାରବେ, ତ ଆପଣ କାଁ କରି ଆଇସିୟୁ ନାଇଁ ଦେବାର୍? ସେ ଜାଗାରେ, ପେସେଣ୍ଟ ଜାଗାରେ ଆପଣଙ୍କର ଘରର ପରିବାରର ଜଣେ ଯଦି କିଏ ଥିତା, ଆପଣ ହେନ୍ତା କାଣା କରତେ କେଁ? ସରକାର ବି ଧ୍ୟାନ ଦଉନ୍। ଇ ବୁର୍ଲା ହସ୍ପିଟାଲ କାହିଁ ଝାଡ଼ଖଣ୍ଡ, ଛତିଶଗଡ଼ ଆର୍ ଆମର ପଶ୍ଚିମ ଓଡ଼ିଶା ସାରା ଆମେ ଟ୍ରିଟମେଣ୍ଟ କରଉଛୁ। ଯେନ୍ ଜାଗାରେ ରାଜ୍ୟ ବାହାରୁ ବି ଆସୁଛନ୍, କାଁ କରି ସେ ଜାଗାକେ ଆପଣମାନେ ଏତେ ଅବହେଳା କରୁଛନ୍? ଭଲ୍ ଭଲ୍ ମେସିନ୍ ମାନେ ଆନୁନ୍, ଭଲ୍ ଭଲ୍ ଷ୍ଟାଫ୍ ରଖୁନ୍, ଯାର୍ ଦ୍ୱାରା କି ନାଇଁରେ ପ୍ରକୃତରେ ଇ ସରକାର, ଇ ଆମର ପ୍ରଶାସନ, ଯେନ୍ ସରକାର ବାହାଦୁରକେ ଆମେ ଭଲ ପାଏସୁଁ ବିଭିନ୍ନ କ୍ଷେତ୍ରରେ, ସେ ସ୍ୱାସ୍ଥ୍ୟ ଲାଗି ବି ଚିନ୍ତା କରୁଛନ୍ ବୋଲି ଆମର ମନ ଭିତରେ ଗୋଟେ ଜିଜ୍ଞାସାଟେ, ଗୋଟେ ଆଶାଟେ ଆସବା, ଗୋଟେ ଭାବନାଟେ ଆସବା ଯେ ଆପଣମାନଙ୍କୁ ବି ନାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଲେ ଭଲ୍ ବଲମୁ। ଏତେ ଅବହେଳା କାଁ କରି ପଶ୍ଚିମ ଓଡ଼ିଶାରେ? ପଶ୍ଚିମ ଓଡ଼ିଶାରେ କାଣା ଜାଗାର ଅଭାବ ଅଛେ କେଁ? ଇନଫ୍ରାଷ୍ଟ୍ରକ୍ଚରର ଅଭାବ ଅଛେ କେଁ? କାଣା ଜାଗା ନାଇଁ ନ କେଁ? ସରକାରୀ ଜାଗା ତ ଏତେ ହଜାର ହଜାର ଏକର ମାନେ ଅଛେ। ସରକାର ବାଛୁନ୍ କେନ୍ ଜାଗାରେ ଏମ୍ସ ହସ୍ପିଟାଲଟେ କଲେ, ସୁପର ସ୍ପେଶାଲିଟି ହସ୍ପିଟାଲଟେ କଲେ ଠିକ୍ ହେବା ବୋଲି। ପଶ୍ଚିମ ଓଡ଼ିଶାର ଯେନ୍ ବି ଜାଗାରେ ହଉ ଆମେ ସ୍ୱାଗତ କର୍ମା। 10ଟା ଜିଲ୍ଲାର ଯେନ୍ ଜାଗାରେ ବି ହଉ ସ୍ୱାଗତ କର୍ମା। କାଁ କରି ବେଲେ ସ୍ୱାସ୍ଥ୍ୟ କ୍ଷେତ୍ରର କଥା ଉଠିଛି। ଆଉ ବି ଆପଣମାନଙ୍କର ସାଙ୍ଗେ ଜୀବନରେ କାଣା ଘଟଣା ହେଇଛେ ପ୍ରକୃତରେ କମେଣ୍ଟ କରି ବତାବେ। ଏତ୍କି ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକମାନଙ୍କର ଜୟ ହଉ। ଆର୍ ଏନ୍ତା ଆବାଜ ମାନେ ଆମେ ସବୁବେଳେ ଉଠଉଥିମୁ, ଆମର ମୁହଁକେ କେହି ବନ୍ଦ ନାଇଁ କରିପାରନ୍।